ସଫଳତା ପରେ ସଫଳତା, ଅଞ୍ଚଳ ପାଇଁ ବେଶ୍ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ଡକ୍ଟର ନମିତା ବେହେରା। ଦିନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ଚିତ୍ରଶିଳ୍ପୀ ତଥା ଡକ୍ଟର ନମିତା ବେହେରାଙ୍କୁ ଆଉ ଏକ ସଫଳତା ମିଳିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନିକଟରେ ସେ ଉତ୍ତରପ୍ରଦେଶର ଲକ୍ଷ୍ନୌ ଭିଜନ ୱେଲନେସ୍ ଫାଉଣ୍ଡେସନ ପକ୍ଷରୁ ମନୋନୀତ ହୋଇଥିବା ବିଦ୍ୟାରତ୍ନ ସମ୍ମାନ ପାଇଛନ୍ତି ନମିତା। ତେବେ ସଂସ୍ଥା ପକ୍ଷରୁ ତାଙ୍କୁ ମାନପତ୍ର, ସମ୍ବେକ ଫଳକ, ମେଡାଲ ପ୍ରଦାନ କରାଯାଇଛି। ସମ୍ମାନଜନକ ପୁରସ୍କାର ମିଳିବା ପରେ ନମିତାଙ୍କ ଉତ୍ସାହ ବେଶ୍ ବୃଦ୍ଧି ପାଇବାକୁ ଲାଗିଛି। ବିଗତ ଦିନରେ ନମିତା ନିଜସ୍ୱ ଖର୍ଚ୍ଚରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଚିତ୍ର ଆଙ୍କି ସେମାନଙ୍କୁ ପ୍ରଦାନ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ତାଙ୍କୁ ଏହି ସମ୍ମାନ ଶ୍ରେଷ୍ଠ ଚିତ୍ର କଳାକାର ଭାବେ ମିଳିଥିବା ବେଳେ ଜିଲ୍ଲା ପାଇଁ ସେ ଏବେ ଗୌରବ ଆଣିବା ସହ ବିଭିନ୍ନ ମହଲରୁ ପ୍ରଶଂସିତ ହେବା ସହ ସମ୍ବର୍ଦ୍ଧିତ ହୋଇଛନ୍ତି।
ତ ୟା ପୂର୍ବରୁ 500ରୁ ଅଧିକ ଲୋକଙ୍କ ଫଟୋ ମଧ୍ୟ ଦେଇଛି। ତା ଭିତରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବାଚସ୍ପତି, ଆମର ଅନ୍ୟାନ୍ୟ ମନ୍ତ୍ରୀଗଣ, ଆମର IAS officer ଦେଇଛି। ତାର ସବୁର ଶ୍ରେୟ ମୋ ବାପା ଆଉ ମୋ ଅଞ୍ଚଳବାସୀଙ୍କର ଭଲ ପାଇବା ଏବଂ ମୋ ଭଦ୍ରକ ଜିଲ୍ଲାବାସୀ ହୁଅନ୍ତୁ ବା ମୋ ଆଗରପଡ଼ା ଅଞ୍ଚଳବାସୀ ହୁଅନ୍ତୁ, ସେମାନଙ୍କର ମୋ ଉପରେ ଭରସା ଥିଲା କି ମୁଁ ଇଣ୍ଟରନ୍ୟାସନାଲ୍ ରେକର୍ଡ଼ରେ ଯାଇକି ପହଞ୍ଚି ପାରିବି, ଯାହା ମୁଁ ସେମାନଙ୍କ ଆଶୀର୍ବାଦରୁ ଯାଇକି ଏତିକି ବାଟରେ ପହଞ୍ଚି ପାରିଛି। ମୁଁ ନେଇ ତ ବହୁତ ଖୁସି ଅଛି। ମୋ ଗାଁ, ମୋ ଅଞ୍ଚଳ ମୋ ଉପରେ ବହୁତ ଭରସା ରଖିଛନ୍ତି କି ମୁଁ ଗିନିଜ୍ ୱାର୍ଲଡ଼ ରେକର୍ଡ଼ରେ ରେକର୍ଡ଼ କରିପାରିବି। ମୁଁ ନିଶ୍ଚିତ କରିକି ଦେଖେଇବି, ସେଇଟା ମୋ ମନରେ ଆଶା ଅଛି, ମୁଁ କରିକି ମଧ୍ୟ ଦେଖେଇବି। ସେମାନଙ୍କ ପାଖରେ ପହଞ୍ଚିବାର ଆଶା କିଛି ନୁହଁ, ମୋର ସେମିତି ଇଚ୍ଛା ନଥିଲା। ମୁଁ ଷ୍ଟାର୍ଟିଂରୁ ଫଟୋ ଦେବା ଆରମ୍ଭ କଲି, ମାନେ ମୁଁ ଜାଣିନଥିଲି ସେମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି ବୋଲି। ଏମିତି ଫଟୋ ଦଉ ଦଉ ଯାହା ହଉ ଯାଇ ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ ଏତିକି ବାଟରେ ଯାଇ ପହଞ୍ଚିଗଲି। ଧୀରେ ଧୀରେ ମୋର ଇଚ୍ଛାଟା ବଢ଼ି ଚାଲିଲା, ମୁଁ ରାଷ୍ଟ୍ରପତିଙ୍କୁ ଭେଟିବି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବି, ସମସ୍ତଙ୍କୁ ଭେଟିବି ବୋଲି ମୋର ଇଚ୍ଛା ହେଲା।
ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା, ମୁଁ ସେଥିପାଇଁ ବହୁତ ଖୁସି। ପରିବାର, ବନ୍ଧୁବର୍ଗ ସମସ୍ତେ ଆମେ ଖୁସି। ମୁଁ ଯେତେବେଳେ ବି ଆସେ ଏ ଘରକୁ, ସେ ବି ଚିତ୍ର ଆଙ୍କେ, ମୁଁ ଦେଖିଛି ହିସାବରେ ମୁଁ ବହୁତ ଖୁସି।
ଭଣ୍ଡାରୀପୋଖରୀରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।